ଆରେ, କଣ ହେଇଛି? ମନ ଦୁଃଖ କରି କାଇଁ ବସୁଛୁ?
ନାଇଁ, ଭିଡ଼ିଓ କରିବା ପାଇଁ କ୍ୟାମେରା ଦରକାର, ସେଥିପାଇଁ 2 ଲକ୍ଷ ଟଙ୍କା ବି ଦରକାର।
ଓ, ଇଏ ଗୋଟେ କଥା? 2 ଲକ୍ଷ ଟଙ୍କା ଦରକାର ତ ଏଇନେ ମତେ 5 ଲକ୍ଷ ଟଙ୍କା ମିଳିଛି। ତୁ ଆଦରୁ 2 ଲକ୍ଷ ଟଙ୍କା ଉଠେଇଦବୁ, ତୋ କ୍ୟାମେରା ଆଣିବୁ, ଆଉ କାଲି ସନ୍ଧ୍ୟା ବେଳେ ମତେ ମନେ ପକେଇକି କାର୍ଡ ଦେଇଦବୁ। ଏବେ ତୁ ଖୁସି ତ?
ଭାଇ, ମୁଁ କେବେ ବି ଭାବିନଥିଲି ତମେ ମତେ ଏତେ ସାହାଯ୍ୟ କରିବ ବୋଲି। ବହୁତ ବହୁତ ଧନ୍ୟବାଦ ଭାଇ।
ଆରେ, କଣ କିରେ, କୁଣ୍ଡା କୁଣ୍ଡି ହେଲ? କଣ କିରେ, ଖୁସିରେ ଭାଇ କୁଣ୍ଡେଇ ପକେଇଲୁ?
କ୍ୟାମେରା ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା, ଭାଇ ମତେ ସାହାଯ୍ୟ କଲା।
ଭାଇ ତାଙ୍କୁ 2 ଲକ୍ଷ ଟଙ୍କା ସାହାଯ୍ୟ କଲ, ମୋ ଘରଟା ଛାତ ପକେଇ 50,000 ଟଙ୍କା ଦରକାର।
ଠିକ ଅଛି, ମୁଁ ସୂର୍ଯ୍ୟକୁ କହିଦଉଛି, ସେ ତୋତେ କାର୍ଡ ଦବ। ତୁ ସେଥିରୁ ପଇସା ଉଠେଇକି ପୁଣି କାର୍ଡଟାକୁ ସୂର୍ଯ୍ୟକୁ ଦେଇଦେବୁ।
ଭାଇ କଣ କହିଲେ ଶୁଭିଲା ତ? ମତେ କାର୍ଡଟା ଦେ, ମୁଁ କାଲି ସକାଳେ ପଇସା ଉଠେଇ ତୋତେ ଫେରେଇ ଦେବି।
ଓ, ନେ କାର୍ଡ ନେ।
ତୁମ 14 ପୁରୁଷରେ କେହି କାହାକୁ ପଇସା ଦେଇଥିଲ?
ପଇସାଟା ମିଳିଗଲା ତ, ସେଇଥିପାଇଁ ତୋ ଅକାତ ଦେଖେଇଦେଲି।
କଣ ହେଇଛି?
ସେଇଥିପାଇଁ ତୋ ଭଳିଆ ଗରିବ ପିଲା ସହିତ ମୁଁ ମିଶେନି।
ଆରେ ଭାଇ, ପ୍ରକୃତରେ କଣ ହେଇଛି କୁହ ତ ମତେ।
ନିଅ ଦେଖ।
5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା, ଆୟୁଷ୍ମାନ କାର୍ଡ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।